ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ସୋ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍ ଏଥିପାଇଁ କହୁଛେ କାହିଁକିନା ଟାଇମ୍ ଆସି ଅଲରେଡ଼ି 3ଟା ପରେ ହେଇଗଲାଣି। ଆଉ ଆଜିର ଡେଟ୍ ହେଉଛି 13 ମେ, 13 ମେ ଆଜି। ଆଉ ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇଟା ହେଉଛି ଲାଷ୍ଟ ଟୁ ଲାଷ୍ଟ ସଣ୍ଡେର ବ୍ଲଗ୍। ମାନେ ଏଇ ଯେଉଁ ଲାଷ୍ଟ, ଏବେ ତ ଆଜି ତ ହେଉଛି ଥର୍ସଡେ, ନେକ୍ସଟ ଗୋଟେ ସଣ୍ଡେ ଆସିବ, ସେଇଟା ନୁହେଁ, ଲାଷ୍ଟ ଯେଉଁ ସଣ୍ଡେ ଗଲା ତାର ଲାଷ୍ଟ ସଣ୍ଡେର ବ୍ଲଗ୍ ଏଇଟା। ଆଉ ମୁଁ ଭୁବନେଶ୍ୱର ଆସିଲା ପରେ ଫାଷ୍ଟ ବ୍ଲଗ୍ ସେଇଟା ବନେଇଥିଲି। ଆଉ ପିଲାମାନଙ୍କୁ ନେଇକି ହସ୍ପିଟାଲ ଯାଉଥିଲୁ, ତ ବାଟରେ ଗୋଟେ ପଡ଼ିଥିଲା ଯେଉଁ ମେଳା ପଡ଼େ, ଆଦିବାସୀ ମେଳା। ତ ସମସ୍ତେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱର ବିଲଙ୍ଗ କରନ୍ତି ସମସ୍ତେ ଜାଣିଥିବେ ଆଦିବାସୀ ମେଳା କ'ଣ। ମାନେ 2 ବର୍ଷ ହେଲା କରୋନା ପାଇଁ ପଡ଼ୁନଥିଲା, ତ ପଡ଼ିଥିଲା, ତ ବାଟରେ ଟିକେ ସେଇଟା ବୁଲିକି ପଳେଇ ଆସିଲୁ। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଦିନବେଳା ମଟନ୍ ବନା ହେଇଥିଲା, ମଟନ୍ ରେସିପି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସୋ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିନେବେ। ଆଉ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ମୁଁ ଲାଷ୍ଟ ବ୍ଲଗ୍ରେ ମୋର କହିଥିଲି ଯେ ମୋର 98 ସବସ୍କ୍ରାଇବର ହେଇଛନ୍ତି। ମୁଁ 3 ମନ୍ଥସ୍ ହେଲା ମୋର ଚ୍ୟାନେଲ୍ ଷ୍ଟାର୍ଟ କରିଛି, 3 ନାହିଁ, ଜଷ୍ଟ 4 ମନ୍ଥସ୍ ହେଲା ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଛି, କିନ୍ତୁ ରେଗୁଲାରିଟି ମୁଁ ବ୍ଲଗ୍ ପୋଷ୍ଟ କରୁନାହିଁ। ତଥାପି ମୋର 98 ସବସ୍କ୍ରାଇବର ହେଇଥିଲେ ଯେହେତୁ, ତ ମୁଁ କହିଥିଲି ଯେ ଏଇ ବ୍ଲଗ୍ଟା ଏଣ୍ଡ ହେଲା ବେଳକୁ ମୋର ଯେମିତି 100 ସବସ୍କ୍ରାଇବର ହେଇଯାଇଥିବ। ତ thank you so much all ଯେ ମୋର 100 ଅଲରେଡ଼ି କ୍ରସ୍ କରିଯାଇଛି। So I am very happy. ମାନେ ଛୋଟ ଖୁସିକୁ ବି ସେଲିବ୍ରେସନ୍ କରିବା ଆବଶ୍ୟକ। ସେଲିବ୍ରେସନ୍ ତ କିଛି ନାହିଁ, ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ଏହିଭଳି ଭାବରେ ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ୱାନ୍ ଇୟର୍ ଭିତରେ ଆମ ଚ୍ୟାନେଲ୍ 100K subscriber complete କରିବ ବୋଲି ମୋର ଆଶା ଅଛି। ଏଥିପାଇଁ ଆପଣମାନଙ୍କର ସପୋର୍ଟଟା ନିହାତି ଆବଶ୍ୟକ ଅଛି। ଆଉ ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍ କିଛିଟା ବି ଭଲ ଲାଗୁଛି, ମୋର କଥା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ରେ କିଛି ବି ପଇସା ପଡ଼ିବନି କି ଗୋଟେ ଗୋଟେ ଲାଇକ୍ରେ ଆମକୁ ବି କିଛି ପଇସା ମିଳିବନି, କିନ୍ତୁ ଜଷ୍ଟ ଗୋଟେ ଇମ୍ପ୍ରେସନ୍ ମିଳିବ ଯେ ମାନେ ଜଷ୍ଟ ଖୁସି ଲାଗିବ ଯେ ହଁ, ମାନେ କିଏ ଆମକୁ ଗୋଟେ ସପୋର୍ଟ କରୁଛନ୍ତି ବୋଲି ଦେଖିଲେ ସେଇଟା, ଆଉ କିଛି ବି ନାହିଁ। ତେଣୁ ଆପଣମାନେ କମେଣ୍ଟ ବି କରନ୍ତୁ, ଯେକୌଣସି ଜିନିଷ ଯାହା ହେଲେ ବି, ଯେଉଁଟା ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଆପଣ କମେଣ୍ଟ ମଧ୍ୟ କରିପାରିବେ। ଦେଖୁଛନ୍ତି ମୋ ମୁହଁରେ କେତେ ଝାଳ, ପ୍ରବଳ ଝାଳ। ପିଲାମାନେ, ହଜବେଣ୍ଡ ସବୁ ଏସି ଲଗେଇ ଶୋଇପଡ଼ିଛନ୍ତି, ମୁଁ ବାହାରେ ଆଉ ଫ୍ୟାନ୍ ଅଫ୍ କରିକି ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଫ୍ୟାନ୍ ଚାଲିଲେ ଶୁଭିବନି କିଛି କଥା। ଆଉ ସେଇଠି ମୋ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଜ୍ ୟୁଜୁଆଲ୍ ସବୁଦିନ ଭଳି କପଡ଼ା ଗଦା ହେଇଛି, ତାକୁ ରାତିରେ ମୋତେ ଫୋଲ୍ଡ କରିବାର ଅଛି। ତେବେ ଏଇଟା ହେଉଛି ମୁଁ ମୋର ଇଣ୍ଟ୍ରୋ ଭିଡ଼ିଓ ଗୋଟେ ବନେଇ ଦେଉଛି। ଏଇ ଯେଉଁ ଲାଷ୍ଟ ଟୁ ଲାଷ୍ଟ ସଣ୍ଡେର ବ୍ଲଗ୍ଟା ଆପଣମାନେ ଦେଖିବେ। ଏବେ ଭୁବନେଶ୍ୱର ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣମାନେ ଏବେ କଣ୍ଟିନ୍ୟୁଅସଲି ଭୁବନେଶ୍ୱର ବ୍ଲଗ୍ ହିଁ ଦେଖିବାକୁ ପାଇବେ। ତେବେ ଆପଣମାନଙ୍କୁ ଆହୁରି ଥରେ ମୋର ଗଭୀରତମ ହୃଦୟରୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଯେ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ମୋ ବ୍ଲଗ୍ ଏଣ୍ଡ ହେଲା ଯେମିତି ମୋର 100 ସବସ୍କ୍ରାଇବର ହେଇଯାଇଥିବ। ସୋ ମୋର 100 ମଧ୍ୟ କ୍ରସ୍ କରିଯାଇଛି। So thank you, thank you very much. ଆଉ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ସବସ୍କ୍ରାଇବର ମଧ୍ୟ ବଢ଼ି ଚାଲୁ ମୁଁ ଭାବୁଛି। ଆଉ ତେବେ ଆଉ ଡେରି କରିବିନି, ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସୋ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ବେଶୀ ଡେରି କରିବିନି, ବକ୍ ବକ୍ କରିବିନି, ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଆଜି ତ ହେଉଛି ସଣ୍ଡେ, ତ ସେଥିପାଇଁକା ବହୁତ ଦିନ ହେଲା ଘରେ ମଟନ୍ ବନା ହେଇନଥିଲା। ଗାଁରୁ ଆସିଲା ପରେ, ଘରେ ଆସିଲା ପରେ ହଜବେଣ୍ଡ କହିଲେ ଟିକେ ମଟନ୍ ବନେଇବା, ସେଥିପାଇଁ ଟିକେ ମଟନ୍ ଅଣା ହେଇଥିଲା। ଆମେ ତ 2 ଜଣ ଲୋକ, ଆଉ ହାଫ୍ କେଜି ଅଣା ହେଇଥିଲା। ଆଉ ମଟନ୍କୁ ମୁଁ ମ୍ୟାରିନେସନ୍ କରିକି ସକାଳୁ ରଖିଦେଇଥିଲି। ମାନେ ତା ଦେହରେ କିଛି ନାହିଁ, ବେଶୀ କିଛି ନାହିଁ, ହଳଦୀ ପକାଇଥିଲି, ଲୁଣ ପକାଇଥିଲି, ଟିକେ ମଟନ୍ ମସଲା ଆଉ ଟିକେ ସୋରିଷ ତେଲ ପକାଇ ତାକୁ ପୁରା ଗୋଳେଇକି ରଖିଦେଇଥିଲି। ଆଉ ପିଆଜ ଫିଆଜ କଟ୍ କରି ରଖିଛି, ଆଳୁ ବି ସେଇଠି ଫ୍ରାଏ କରିକି ବନେଇ ଦେଇଛି। ଆଉ ଏବେ ତେଲ ପକାଇଥିଲି, ତେଲ ଗରମ ହେଲା ସାରିଲା ପରେ ତା ଦେହରେ ଗୋଟା ଗରମ ମସଲା କିଛି ପକାଇ ଦେଇଛି ଆଉ ପିଆଜକୁ ଭଲସେ ପୁରା ଫ୍ରାଏ କରିଦେଇଛି। ଏଇଠି ପିଆଜକୁ ପୁରା ଚପ୍ କରିଦେଇଛି, ତାକୁ ଫ୍ରାଏ କରିଦେଇଛି ପିଆଜକୁ। ଆଉ ଗୋଟା ଗରମ ମସଲାରେ ଆପଣ ଯାହା ବି ନେଇପାରିବେ। ମୁଁ ତେଜପତ୍ର ନେଇଥିଲି କିଛି, ଛୋଟ ଅଳେଇଚ ଗୁଜୁରାତି ନେଇଥିଲି, ଲବଙ୍ଗ, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ 2 3ଟା, ୟାକୁ ଗୋଟା ପକାଇ ଦେଇଛି। ତାପରେ ପିଆଜକୁ ବସ ପକେଇକି ଫ୍ରାଏ କରୁଛି। ସବୁଗୁଡ଼ା ତ ଭିଡ଼ିଓ ଦେଖେଇ ହେବନି, ଟିକେ ଟିକେ ଯାହା ପାଇଛି ସେୟାର କରିଛି। ତାପରେ ପିଆଜଟା ଭଲସେ ଫ୍ରାଏ ହେଇଗଲା ପରେ ଅଲଗା ପାଉଡ଼ର ମସଲା ସବୁ ପକେଇବି। ଏଇଠି ପିଆଜଟା ପୁରା ଭଲସେ ଫ୍ରାଏ ହେଲା ପରେ ଅଦା ରସୁଣକୁ ବାଟିକି ରଖିଥିଲି, ଅଦା ରସୁଣ ପେଷ୍ଟ ବନେଇ ରଖିଥିଲି, ସେଇଟାକୁ ପକାଇ ଦେଇଛି। ଆଉ ତାକୁ ମଧ୍ୟ ଟିକେ ଭଲସେ ଭାଜି ଦେଉଛି। ପ୍ରେସରଟା ବହୁତ ବଡ଼, ସେଥିପାଇଁ ଆମାଉଣ୍ଟଟା ଟିକେ ଛୋଟ ଦେଖାଯାଉଛି ଆପଣମାନଙ୍କୁ। ତାପରେ ଏଇଥିରେ ମସଲା ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଜିରା, ଧନିଆ, ଏଇସବୁ ପାଉଡ଼ର ମସଲା ତା ଦେହରେ ପକାଇଦେବି। ଆଉ ପକାଇକି ମଧ୍ୟ ଭଲସେ ଗୋଳେଇଦେବି।
ଆଉ 2ଟା ଟମାଟୋ ମଧ୍ୟ, ଟିକେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି କାଟିକି ରଖିଛି। ଟମାଟୋ ଟିକେ ପରେ ପକାଇବା, କାହିଁକିନା ଷ୍ଟାର୍ଟିଂ ଟମାଟୋ ଦେଇଦେଲେ ଟିକେ ସିଝିବନି ମଟନ୍ଟା, ଖଟା ଅଂଶ ରହିବ। ସେଥିପାଇଁ ମଟନ୍ଟା ଟିକେ ହାଫ୍ କୁକ୍ ହେଲା ପରେ ତାକୁ ତା ଦେହରେ ଟମାଟୋ ପକାଇକି ପାଉଡ଼ର ମସଲା ସବୁ ପକାଇ ଦେଇଛି। ତାକୁ ଭଲସେ ପୁରା ଫ୍ରାଏ କରିବା, ତାପରେ ଟମାଟୋ ଦେବା, ତାପରେ ତାକୁ ମସଲା। ଏବେ ମସଲାଟା ଭଲସେ କଷି ହେଲା ପରେ ତା ଦେହରେ ମଟନ୍ ମୁଁ ଆଡ଼୍ କରିଦେଇଛି, କିନ୍ତୁ ସେତେବେଳେ କ୍ୟାମେରା ଅନ୍ କରିନଥିଲି। ମଟନ୍ ପକାଇ ଦେଇକି ପୁରା ଭଲସେ ତାକୁ କଷୁଛି। ମଟନ୍ ଆଳୁ ମଧ୍ୟ ପକାଇ ଦେଇଛି। ଆଉ ମଟନ୍ଟା ଟିକେ ଅଧା କଷି ହେଲା ପରେ ମୁଁ ଆଳୁଟାକୁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ପକାଇଲି। ତାପରେ ଏଇଠି ଟମାଟୋ ପକାଇଲି। ସେ ଭିଡ଼ିଓଟା ମୁଁ ବୋଧେ ବନେଇନି କି ମିସ୍ ହେଇଯାଇଛି। ତାପରେ ଟମାଟୋ ପକାଇକି ତାକୁ ଆହୁରି ଭଲସେ କଷିବା। ଦେଖନ୍ତୁ, ଟିକେ ଟିକେ କଲର୍ ଆସିଲାଣି, ହେଇ ରେଡ଼୍ କଲର୍ ଆସିଲାଣି। ତଥାପି ଯେପର୍ଯ୍ୟନ୍ତ ଆ ଦେହରୁ ଅଏଲ୍ ଛାଡ଼ିବ ପୁରା, ସେଇ ପର୍ଯ୍ୟନ୍ତ ପୁରା ଭଲସେ କଷିବାର ଅଛି। ତାପରେ ମୁଁ ଗୋଟେ ସାଇଡ଼୍ରେ ପାଣି ଗରମ କରିବାକୁ ପକାଇ ଦେଇଛି, ତ ବସେଇଛି। ଗରମ ପାଣି ଆଡ଼୍ କରିବା। ମୁଁ କେବେ ବି ମାନେ ଏମିତି ନନଭେଜ୍ ଆଇଟମ୍ରେ କଞ୍ଚା ପାଣି ଦିଏନି। ପାଣିଟା ବଏଲ୍ କରି ରଖିଥିବି, ପାଣି ଗରମ ପାଣି ହିଁ ତା ଦେହରେ ଦେବା। ଏଠି ଆଳୁ ମଟନ୍କୁ ପୁରା ଭଲସେ କଷୁଛି। ମୋର ପ୍ରେସରଟା ଯେହେତୁ 5 ଲିଟିଆ ପ୍ରେସରଟା, ସେଥିପାଇଁ ଅଳ୍ପ ଦେଖାହେଉଛି ଆମାଉଣ୍ଟ। ଏଇଠି ଟିକେ ଲାଷ୍ଟକୁ ମୁଁ କସ୍ତୁରୀ ମେଥି ପକାଇ ଦେଇଛି ତା ଦେହରେ ଟିକେ। ତାକୁ ଭଲସେ କଷିଲା ପରେ ପାଣି ଯେଉଁ ଗରମ କରି ରଖିଥିଲି, ଗରମ ପାଣି ଦେଇଦେଇଛି ଆଉ କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ତାପରେ ପ୍ରେସର୍ ବନ୍ଦ କରିଦେବି। 3ଟାରୁ 4ଟା ସିଟି ଆସିଲା ପରେ ତାପରେ ତାକୁ କାଢ଼ିବା। ତେବେ ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ଟା ଭଲ ଦିଶୁଛି ରିଏଲି। ଆଉ କ୍ୟାମେରା କେମିତି ଦିଶୁଛି ମୁଁ ଜାଣିନି, କିନ୍ତୁ ଭଲ ଦେଖାଯାଉଥିଲା। ଆଉ ଲେଟ୍ ବି ବହୁତ ହେଇଯାଇଥିଲା ଟାଇମ୍। ଏଇଠି କିଛି ଗୋଟା ଗରମ ମସଲା ମୁଁ ଛେଚୁଛି, ମାନେ ଡାଲଚିନି, ଗୁଜୁରାତି ଆଉ ଟିକେ ଷ୍ଟାର୍ ଆନାଇସ୍ ଯେଉଁ, ସେଟା ଟିକେ ପକେଇକି ଛେଚିକି ତାକୁ ଗୋଟା ଗରମ ମସଲାଟା ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଲାଷ୍ଟକୁ ପକେଇବି। ସେତେବେଳେ ତ ମଟନ୍ ରେଡ଼ି ହେଇସାରିଥିଲା ଦେଖେଇଲି। ତାପରେ ଲଞ୍ଚ ଖାଇଲୁ। ଟାଇମ୍ ଅଲରେଡ଼ି ହେଇଯାଇଥିଲା। ବହୁତ ଜୋରେ ଭୋକ ଲାଗୁଥିଲା, ହଜବେଣ୍ଡ ଆସିନଥିଲେ। ଖାଇ ପିଇ ସାରିକି ଏବେ ସନ୍ଧ୍ୟାବେଳେ ଟିକେ ବାହାରକୁ ବାହାରୁଛୁ। ଏବେ ବାଟରେ ଅଛି, ଯେଉଁ ଆଦିବାସୀ ମେଳା ପଡ଼େ ସେଇଟା ଥିଲା, ସେଇଠି ଆମେ ଯାଉଛୁ। ଏଇଟା ତାର ରାସ୍ତାର ଦୃଶ୍ୟ। ଆଉ ବହୁତ ହି ଗହଳି, ମାନେ ଲାଷ୍ଟ ଡେ ଥିଲା ବୋଧେ ନା କ'ଣ, ଆଉ ଏତେ ଗହଳି ମାନେ କୁହନ୍ତୁନି, ମାନେ ପ୍ରବଳ ଗହଳି ହେଇଥିଲା। ଆଉ ଡର ଲାଗୁଥିଲା ଫୋନ୍ କାଳେ ହାତରୁ ଖସି ପଡ଼ିବ ତ ସବୁ ଯିବ। ଆଉ ମାନେ ବହୁତ ଗହଳି, ପିଲାକୁ ଧରିକି ଫୋନ୍ ଧରିକି ମାନେ ଚାଲିବା ବହୁତ ହି କଷ୍ଟ। ଦେଖନ୍ତୁ କେତେ ଗହଳି ରାସ୍ତାରେ।
ଏଇଠି ଗୋଟେ ଜାଗାରେ ଆଦିବାସୀ ନୃତ୍ୟ ହେଉଥିଲା, ତ ସେଇଠି ଟିକେ ଠିଆ ହେଇଥିଲୁ। ତାର ଟିକେ କ୍ଲିପ୍ ନେଇଯାଇଛି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଅଫ୍ କରିଦେଇଛି, ବହୁତ ହି ଲାଉଡ଼ ଭଏସ୍ ଆସୁଥିଲା। ଆଉ ବହୁତ ଦୂରରେ ଯେହେତୁ ଠିଆ ହେଇଥିଲୁ, କିଛି ଭଲସେ ଦିଶୁନଥିଲା, କିନ୍ତୁ ଟିକେ ମୁଁ କ୍ଲିପ୍ ନେଇଯାଇଛି। ସବୁ ବିଭିନ୍ନ ମାନେ ଡିଷ୍ଟ୍ରିକ୍ଟରୁ ସବୁ ଆସିଥିଲେ ଆଦିବାସୀ ମାନେ, ତା ନୃତ୍ୟ ସବୁ ପରିବେଷଣ କରୁଥିଲେ। ସେଇଟା ମୁଁ ଟିକେ ଟିକେ ଦେଖେଇ ଦେଇଛି ଆପଣମାନଙ୍କ ସାଙ୍ଗରେ। ଆଉ ଏଇଟା ଚାରିପଟେ ମାନେ ସବୁ ଷ୍ଟେଟ୍ର ସବୁ ଲାଗିଥିଲା, ଷ୍ଟଲ୍ ଲାଗିଥିଲା ସବୁ। ଦେଖନ୍ତୁ, ବହୁତ ବଡ଼ ଷ୍ଟେଜ୍ ହେଇଥିଲା। ତାଙ୍କ ଆଦିବାସୀମାନେ ତାଙ୍କର ସବୁ ଧରିକି ତାଙ୍କର ଯାହା ଲୋକ ନୃତ୍ୟ ଥାଏ, ସେଗୁଡ଼ା ସବୁ କରୁଥିଲା। ଦେଖିବା ପାଇଁ ବହୁତ ହି ଭଲ ଲାଗୁଥିଲା, କିନ୍ତୁ ସମୟ କମ୍ ଥିଲା। ଆଉ ଛୁଆମାନଙ୍କୁ କାନ୍ଧରେ ଧରି, ଛୁଆମାନଙ୍କୁ ହାତରେ ଧରି ଦେଖିବା ବହୁତ ହି କଷ୍ଟଦାୟକ। ଆଉ ଆମେ ପ୍ଲାନିଂରେ ବି ଯାଇନଥିଲୁ ଦେଖିବା ପାଇଁ। ଦେଖନ୍ତୁ, କେତେ ବଡ଼ ପଡ଼ିଆ, ବହୁତ ବଡ଼ ପଡ଼ିଆ, ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଥିଲା। ଆମେ ତ ସବୁଗୁଡ଼ା ବୁଲି ପାରିନୁ, କିନ୍ତୁ ସବୁ ଷ୍ଟେଟ୍ରେ ଆସିଥିଲେ। ଆଉ ମୁଁ ସେମିତି ଟିକେ ଟିକେ ଦେଖେଇ ଦେଇଛି। ଆଉ ବୁଲିବାଟା ତ ମାନେ କଷ୍ଟ ଗୋଟେ, ମାନେ ସବୁ ଗୁଡ଼ାକ। ଆଉ ସବୁ ବିଭିନ୍ନ ଭେରାଇଟିର ସବୁ ଶାଢ଼ୀ, ଡ୍ରେସ୍ କପଡ଼ା ସବୁ ଆସିଥିଲା, କିନ୍ତୁ ମୁଁ ସେଗୁଡ଼ା କିଛି ଆଣିନି କିଣିକି, କାହିଁକିନା ପିଲାଙ୍କୁ ଧରିକି ଦେଖିକି ଆଣିବା ବହୁତ କଷ୍ଟ। ଆଉ ସେଠି ଫୋନ୍ପେ ବି କାମ କରୁନଥିଲା, ମାନେ ସେ ଅନଲାଇନ୍ରେ କିଛି ହେଇପାରୁନଥିଲା। କ୍ୟାସ୍ ଆପଣ ଡାଇରେକ୍ଟ କ୍ୟାସ୍ ଦେବାକୁ ପଡ଼ିବ। ଆଉ ପାଖରେ ବି ଏତେ କ୍ୟାସ୍ ନେଇକି ଆମେ ଯାଇନଥିଲୁ କିଛି କିଣାକିଣି କରିବା ପାଇଁ। ତ ଯାହା ବି ଫୋନ୍ପେ କଲାବେଳକୁ ସେଠି କିଛି କାମ କରୁନି, ଅଧଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ୁଛି। ପ୍ରତି ଷ୍ଟଲ୍ ଆପଣ ଦେଖିବା ପାଇଁ ବି ଟାଇମ୍, ବହୁତ ଗହଳି। ମୁଁ କିନ୍ତୁ ସବୁ ଷ୍ଟଲ୍ ଟିକେ ଟିକେ ବୁଲିକି ଖାଲି ପଳେଇ ଆସିଥିଲି। ହଜବେଣ୍ଡ ଗୋଟେ ଜାଗାରେ ଠିଆ ହେଇଥିଲେ, ମୁଁ ସବୁଗୁଡ଼ା ଟିକେ ଦେଖିକି ବୁଲି, କିଣ କି ନ କିଣ, କିନ୍ତୁ ସବୁ ଷ୍ଟେଟ୍ ବିଷୟରେ ଜାଣିବା। ଏଇଟା ହେଉଛି ଓଡ଼ିଶାର ସମ୍ବଲପୁରୀ ଯେଉଁ ସେଇ ଶାଢ଼ୀ ଦୋକାନଟା। ଆଉ ସବୁ ଜିନିଷ ଦେଖିବା ଜାଣିବା ବିଷୟରେ ମଧ୍ୟ ଆବଶ୍ୟକ। ଏଇଟା ହେଉଛି ୱେଷ୍ଟବେଙ୍ଗଲର। ସବୁ ଷ୍ଟେଟ୍ରେ ଏମିତି ଯାଇଥିଲେ। ତ ଟିକେ ବାହାରକୁ ଯାଇକି, ଆଉଟିଂରେ ଯାଇକି ବୁଲିକି ଦେଖିକି ଆସିଲେ ହିଁ ଭଲ ଲାଗିବ। ଏଇଟା ସିକିମର, ଏମିତି ମଣିପୁର, ସବୁ ଷ୍ଟେଟ୍ରୁ ଯାଇଥିଲେ। ଆସାମ ଆଉ କାଶ୍ମୀରର ସଲ୍ ଫଲ୍ ସବୁ ଯାଇଥିଲା। ବଢ଼ିଆ ଜିନିଷ ସବୁ ପଡ଼ିଥିଲା, ପୁଣି ଟାଇମ୍ ଦରକାର। ଆଉ ସେଦିନ ବହୁତ ହି ଗହଳି, ସଣ୍ଡେ ପାଇଁ ବହୁତ ଗହଳି ହେଇଥିଲା, ସେଥିପାଇଁ ବେଶୀ ସମୟ ବୋଧେ ରହିପାରିନଥିଲୁ ପିଲାଙ୍କୁ ନେଇକି। ଆଉ ଯାହା ଯେମିତି ଟିକେ ଖାଲି ବୁଲିକି ପଳେଇ ଆସିଥିଲୁ। କିନ୍ତୁ ଷ୍ଟଲ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା, ଲୁଗା ଗୁଡ଼ା ବହୁତ ହି ବଢ଼ିଆ ସବୁ ଲାଗୁଥିଲା ଦେଖିବା ପାଇଁ। କିନ୍ତୁ ମୁଁ ବେଶୀ କିଛି ଜିନିଷ ଆଣିପାରିନି, ଖାଲି ବେଡ଼ସିଟ୍ ଦୁଇଟା ଘର ପାଇଁ ଆଣିଥିଲି, ଗୋଟେ କପ୍ ସେଟ୍ ଆଣିଥିଲି। ଆଉ ସେମିତି ବି ମୁଁ ନିଜ ପାଇଁ ତ ବେଶୀ ତ ଆଣେନି, ଯେତିକି ଆବଶ୍ୟକ ସେତିକି ଧରିକି ଆସେ। ଆଉ ଘର ପାଇଁ ଯେଉଁଟା ନିଡ଼େଡ଼, ମୁଁ ସେଇ ଜିନିଷ ହିଁ ସବୁବେଳେ ଧରିକି ଆସେ, ଅଯଥା ଏତେ ମୁଁ କରେନି। ଆଉ ସେ ଯେଉଁଟା ଆବଶ୍ୟକ ଥିଲା, ସେଇଟା ହିଁ ଧରିକି ଆସିଛି। ବେଡ଼ସିଟ୍ ଦୁଇଟା ଭଲ ଭଲ ଆଣିଛି ଆଉ କପ୍ ସେଟ୍ ଗୋଟେ ଭଲ ଆଣିଥିଲି। ଆଉ ପିଲାମାନଙ୍କୁ ଧରିକି ବାହାରେ ଗାଡ଼ି ମାନେ ଅଟୋରେ ଯାଇଥିଲୁ, ଅଟୋ ବାହାରେ ଠିଆ କରିକି ଏତେ ସମୟ ଦେଖିବା ବୁଲିବା ସମ୍ଭବ ହେଇପାରିଲାନି। ଆଉ ମେନ୍ ହେଲା ବହୁତ ହି ଗହଳି ହେଇଥିଲା, ଯେହେତୁ ସଣ୍ଡେ ଥିଲା, ବହୁତ ଗହଳି ସେଦିନ ହେଇଥିଲା। ଯାହା ଟିକେ ଟିକେ ମୁଁ ଦେଖିଛି, ଆପଣମାନେ ସାଙ୍ଗେ ସେୟାର କରିଦେଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜିର ଏ ଯେଉଁ ଭିଡ଼ିଓଟି ପୋଷ୍ଟ କରିବା ବହୁତ ଦିନର, ମାନେ 15 ଦିନ ତଳର ଭିଡ଼ିଓ ହେବ ବୋଧେ। ମାନେ ମୁଁ ଯେବେ ଭୁବନେଶ୍ୱର ଆସିଲି ତାପରେ ପରେ ଏଇଟା ଭିଡ଼ିଓଟା। ଖରା ମାନେ ଏତେ ଜୋରେ ଖରା, ମୁଁ ଦ୍ୱିପହର ଟାଇମ୍ରେ ହିଁ ଭିଡ଼ିଓଟା ବନାଉଛି, ମାନେ ଲାଷ୍ଟ ଏଣ୍ଡିଙ୍ଗ ଭିଡ଼ିଓଟା ବନାଉଛି। ଝାଳ ମାନେ ଦେଖିବ ତ ପ୍ରବଳ ଝାଳ, ଫେସ୍ରେ କିଛି ବି ଆଉ ଲଗେଇବାକୁ ଇଚ୍ଛା ହିଁ ନାହିଁ। ଖାଲି ମୁଁ ଗାଧେଇକି ଆସି ସିନ୍ଦୁର ଆଉ ବିନ୍ଦିଟା ହିଁ ଲଗାଏ। ଏତେ ଖରାରେ, ଏତେ ଗରମରେ କ'ଣ ଆଉ ଲଗେଇବୁ? ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଲାଇକ୍ କରୁଛନ୍ତି, ସେଇଆ ଆଉ କିଛି ନାହିଁ। ଆଉ ଯଦି ଆପଣମାନେ ମୋ ଲାଇଫ୍ରୁ କିଛି ମୋଟିଭେଟେଡ଼ ହେଉଛନ୍ତି, ସୋ କମେଣ୍ଟରେ ଜଣାଇବେ। କିଛି ବି ସଜେସନ୍ସ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। କିଛି ବି କଥା ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି, କିଛି ବି ଏନ୍ଜୟମେଣ୍ଟ ଦେଇପାରିଛି। ଆଉ ଯେଉଁ ଆଦିବାସୀ ମେଳା ବୁଲିବାକୁ ଯାଇଥିଲୁ, ତ ସେଇ ଭୁବନେଶ୍ୱରରେ ତ ସମସ୍ତେ ଜାଣିଥିବେ, ଏଇଟା ପ୍ରାୟ ସବୁ ବର୍ଷ ପଡ଼େ, କିନ୍ତୁ 2-3 ବର୍ଷ ହେଲା କରୋନା ସିଚୁଏସନ୍ସ ପାଇଁ ହେଉନଥିଲା। ଏ ବର୍ଷ ଯେହେତୁ ଯାଉଥିଲୁ ଆମେ, ତ ସେଥିପାଇଁ ଟିକେ ବାଟରେ ବୁଲିଗଲୁ। କିନ୍ତୁ ସ୍ପେସିଫିକ୍ ଘରୁ ଆମେ ସେ ମେଳା ବୁଲିବା ପାଇଁ ଯାଇନଥିଲୁ, କାହିଁକିନା ପ୍ରାୟତଃ ପିଲାମାନଙ୍କୁ ଧରିକି ଯିବା ଆସିବା ଏଇଟା ବହୁତ ହି କଷ୍ଟ। ଆଉ ମେଳା ତ ଯିବା ଆକ୍ଚୁଆଲି ବନ୍ଦ ହିଁ କରିଦେଇଛି। ଆଉ ଗଲି, କିନ୍ତୁ ବେଶୀ କିଛି ଜିନିଷ କିଣିନି, କାହିଁକି ନା ପିଲାମାନଙ୍କୁ ଧରିକି ବେଶୀ ମାନେ ଜିନିଷ ଦେଖିବା, ବୁଲିବା ବହୁତ କଷ୍ଟସାଧ୍ୟ ମୋ ପାଇଁକା। ଆଉ ଅଟୋରେ ଯାଇଥିଲୁ, ସେ ଗାଡ଼ି ବାଲା ବାହାରେ ଯେଉଁ ୱେଟ୍ କରିଥିଲା, ସେ ବାରମ୍ବାର ମାନେ ବ୍ୟସ୍ତ କରାଉଥିଲା ଆସିବା ପାଇଁ। ଖାଲି କପ୍ ସେଟ୍ ଗୋଟେ ଆଣିଛି ଆଉ ବେଡ଼ସିଟ୍ 2ଟା ଘର ପାଇଁ ଆଣିଛି, ଆଉ ତା ଭିତରେ କିଛି ବି ଆଣିନି। ଆଉ କାହିଁକି ନା ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ମୋର ଯାହା ନିଡ଼୍ ଜିନିଷ ଯାହା ବି ଥାଏ ନିହାତି ଆବଶ୍ୟକ, ମୁଁ ସେଇଟା ହିଁ କିଣିକି ଧରିକି ଆସେ। ଆଉ ସେମିତି ଦେଖିବା ପାଇଁ ବେଶୀ ସମୟ ନଥିଲା, କିନ୍ତୁ ବହୁତ ଗୁଡ଼ିଏ ଜିନିଷ, ବହୁତ ଷ୍ଟଲ୍ ପଡ଼ିଥିଲା, ବହୁତ ଷ୍ଟେଟ୍ର ମଧ୍ୟ ଷ୍ଟଲ୍ ପଡ଼ିଥିଲା। ଆଉ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଜାଣିପାରିଥିବେ ମୁଁ ଭାବୁଛି। ଆଉ କ'ଣ ପାଇଁ କେଜାଣି ଆଜି ମାଇଣ୍ଡଟା ଟିକେ ଅପସେଟ୍ ଲାଗୁଛି। ବେଳେବେଳେ ଏମିତି ହୁଏ, ମାନେ କିଛି କାରଣ ନଥାଇକି ବି ବିନା କାରଣରେ ଆପଣମାନଙ୍କୁ ମାଇଣ୍ଡଟା ଟିକେ ଅପସେଟ୍ ଲାଗିବ। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଯଦି ଆପଣମାନେ ଫଲୋ କରୁଛନ୍ତି, ତ ଦେଖିକି ଜାଣିପାରୁଥିବେ ଯେ ମୁଁ ମୋର ଗୋଟେ ବ୍ଲଗ୍ରେ ବି କହିଥିଲି ଯେ ସବୁଠୁ ଦୁନିଆରେ କଷ୍ଟସାଧ୍ୟ କାମ ହେଲା ନିଜକୁ ଖୁସି କରିବା। ଆଉ ଯିଏ ନିଜକୁ ଖୁସି କରିବା ଶିଖିଗଲା, ସେ ଦୁନିଆରେ ସବୁକିଛି ଶିଖିଯିବ, କିନ୍ତୁ ସେଇଟା ହେଇପାରେନି। ଆଉ ସବୁଠୁ ବହୁତ ହି ବଡ଼ ଜିନିଷ ଥିବ, ଏଇଟା 100% ସତ କଥା। ଆଉ ମୁଁ ଭାଷଣ ବାଜି ମାରୁନି, ଏଇଟା ମୋ ନିଜ ଲାଇଫ୍ର ଅନୁଭୂତି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଯିଏ ବି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ଆଉ କେହି ବି ସାଟିସ୍ଫାଏଡ଼୍ ନୁହନ୍ତି, କେହି ବି ଖୁସି ନୁହନ୍ତି। ଆମେ ଯଦି ଜଣକୁ ଦେଖିକି ସିଏ ବହୁତ ରିଚ୍ ପର୍ସନ୍, ତାର ବହୁତ ହି ସବୁ ଅଛି, ଘୋଡ଼ା ମାନେ ଘର ଅଛି, ବଙ୍ଗଲୋ ଅଛି, ସବୁ ତାର କିଛି ଅସୁବିଧା ନାହିଁ, ତ ସେ ଲାଇଫ୍କୁ ବହୁତ ଏନ୍ଜୟ କରୁଛି, ତ ସିଏ ସବୁଠୁ ଖୁସିର ପର୍ସନ୍ ହେଇଥିବ। କିନ୍ତୁ ତା ଭିତରେ ବି କିଛି ନା କିଛି କେଉଁଠି ଦୁଃଖ ଥିବ, ଯେଉଁଟାକି ସେ ବାହାରକୁ ଜଣେଇ ପାରୁନଥିବ, ବାହାରେ ସେଇଟା ଦେଖିପାରୁନଥିବେ। ତେଣୁ ସୁଖ ଦୁଃଖ ସମସ୍ତଙ୍କ ମଧ୍ୟରେ ଅଛି। ଦୁଃଖଟା କେହି କହିପାରନ୍ତିନି, ସୁଖଟାକୁ ସମସ୍ତେ ଦେଖିପାରନ୍ତି। ସେଥିପାଇଁ ସବୁବେଳେ ଦୁଃଖ ସୁଖ ସହିତ ଆମକୁ ଚାଲିବାକୁ ପଡ଼ିବ। ଯେମିତି ବି ଯେଉଁଭଳି ପରିସ୍ଥିତି ହଉ, ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ ନିଜ ଖୁସିଟାକୁ ନିଜେ ସବୁବେଳେ କ୍ୟାପଚର୍ କରିବାକୁ ପଡ଼ିବ। ଏଇ ତିନିଟା ଜିନିଷ ଯିଏ ଶିଖିଗଲା, ସେ ନିଜ ଲାଇଫ୍ରେ ଖୁସି ହିଁ ରହିପାରିବ। ତେଣୁ ଆଉ ଦୁଃଖଟାକୁ ଦୁଃଖ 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 ଆସିଲା, ଦୁଃଖ ଆସିଲା କହିକି ମାଡ଼ି ବସିଲେ ଏଇଟା ଆମ ମୁଣ୍ଡକୁ ଆହୁରି ବୋଝ ଭଳିଆ ଲାଗିବ। ତେଣୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେଇ ଜିନିଷଟାକୁ, ତା'ର ସମାଧାନ ସବୁବେଳେ ଆମେ ବାହାର କରିବା ଦରକାର, ନା କି ସେଇ କଷ୍ଟଟାକୁ ସବୁବେଳେ ବୋଝ ଭଳିଆ ଭାବିଲେ ତ ଆହୁରି ବୋଝ ହେଇଯିବ। ତେଣୁ ଆଉ ବେଶୀ ବକ୍ ବକ୍ କରିବିନି, ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି। ଯଦି ମୋ କଥା ଭଲ ଲାଗୁଛି, ମୋ ବ୍ଲଗ୍ ଗୁଡ଼ିକ ଆପଣଙ୍କୁ କିଛି ବି ଖୁସି ଦେଉଛି, ଭଲ ଲାଗୁଛି। ହଁ, ରେଗୁଲାରଲି ଟିକେ ମୁଁ ବ୍ଲଗ୍ ହେଇପାରୁନି, କାହିଁକି ନା ଟାଇମ୍ ଦରକାର। ସେଥିପାଇଁ ଯେତେବେଳେ ଟାଇମ୍ ବାହାର କରୁଛି, ଆଡ଼ଜଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି। ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଆପଣମାନେ ବହୁତ ହି ମଜାଦାର ବ୍ଲଗ୍ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି, ଆପଣଙ୍କର ସୁଚି ବିଦାୟ ନେଉଛି ଆଜି ପାଇଁ। ତେବେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ନେକ୍ସଟ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, see you and be happy always.